ଆଜ୍ଞା, ମୋ ନାଁ ଫକୀର ଚରଣ ପୋଥାଳ, ଦଶରଥପୁର ଯାଜପୁର ଆସିଥିଲୁ। ଯିଏକି ଆଜି ବହୁତ କଷ୍ଟ, ଦୁଇଥର ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି, ଯାହାଫଳରେ କି ବହୁତ ଭିଡ଼ରେ ଫେଲା ଠେଲାରେ ଦର୍ଶନ କରିବା ବହୁତ କଷ୍ଟ ହେଇଥିଲା। କିନ୍ତୁ ଆଜି ଯାହା ହଉ ରାତି 12ଟାରେ ଆସିକି 3ଟା ରାତିରେ ପହଞ୍ଚି ଯାହା ଆଜି ବଢ଼ିଆ ଦର୍ଶନ ମୋତେ ମିଳିଛି। ମହାପ୍ରଭୁଙ୍କର ତିନି ମୂର୍ତ୍ତିଙ୍କର ବଢ଼ିଆ ଦର୍ଶନ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି ଆଜି। ଯାହା ହଉ ପ୍ରଶାସନ ଯାହା ଯେମିତି କରିଛନ୍ତି ମନ୍ଦିର ଭିତରେ, ଆଜି ଟିକେ ଭଲସେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲୁ, ସେଥିପାଇଁ ଆମେ ବହୁତ ଆଜି ଖୁସି।
ମହାପ୍ରଭୁଙ୍କୁ ଭଲରେ ଦର୍ଶନ କଲୁ। ମହାପ୍ରଭୁ ବିଶ୍ୱାସ କର?
ନିଶ୍ଚିତ, ଛୁଆବେଳୁ ମୁଁ ଜଗନ୍ନାଥ ମହାପ୍ରଭୁ ବହୁତ ବିଶ୍ୱାସ କରେ, ଛୁଆଟି ବେଳୁ ଆଜ୍ଞା।
ଛୁଆବେଳୁ କେମିତି କ'ଣ ହେଲା ବିଶ୍ୱାସ ଆସିଲା?
ବିଶ୍ୱାସ ଗୋଟେ ଭାବ ଆସିଛି, ଆଉ ତାଙ୍କ ସହିତ ଗୋଟେ ଭାବ ଗୋଟେ ମାନେ ଆପେ ଆପେ ଭାବ ଗୋଟେ ଆସିଲା।
କେମିତି ଆପେ ଆପେ କ'ଣ? ହଁ, କ'ଣ ହେଲା, କେମିତି ଭାବ ଲାଗିଗଲା?
ଭାବ ଆସିଲା, ସେ ମାନେ ଭାବର ଠାକୁର।
କେମିତି ଆପଣ କ'ଣ ଅନୁଭବ କଲେ ଭାବର?
ପିଲାବେଳୁ ମୁଁ ଟିକେ ସଙ୍ଗୀତକୁ ଭଲ ପାଏ, ଜଗନ୍ନାଥଙ୍କ ଭଜନକୁ ଭଲ ପାଏ, ଯାହାଫଳରେ କି ଜଗନ୍ନାଥଙ୍କୁ ଭଲ ପାଇବା ଦ୍ୱାରା ଜଗନ୍ନାଥଙ୍କ ଭଜନ ବି ଗାଏ। ମୁଁ ଗାଇଲା ଭିତରେ ଧୀରେ ଧୀରେ ଭାବ ବଢ଼ିଲା, ଆଉ ବଢ଼ିଲା ଭିତରେ ଯେତେବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ ମୋତେ ଟିକେ ଆପଣଙ୍କ ସ୍ଥାନକୁ ମୋତେ ନିଅ, ଏମିତିକି ମୋତେ କେହି ବି ଆଣନ୍ତିନି। ଯେତେବେଳେ ଭଗବାନ ମୋତେ ଗୋଟେ ଗାଡ଼ି ଶିଖେଇ ଦେଲେ, ମୁଁ ନିଜେ ଗାଡ଼ି ଚଲେଇକି ଆଜି ଡ୍ରାଇଭରଟେ ହେଇକି ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କୁ ବି ବହୁତ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ।
କ'ଣ କରନ୍ତି?
ମୁଁ ଆଜ୍ଞା କାର୍ ଚଲାଏ, ଅଟୋ ଚଲାଏ।
ଜଣେ କେତେ ବର୍ଷ ହେଲାଣି କାର ଅଟୋ ଚଲାଉଛ?
ମୁଁ ଅଟୋଟା 16 ବର୍ଷ ହେଲାଣି ଚଲାଉଛି, କାର୍ 4 ବର୍ଷ ହେଲା ଚଲାଉଛି। ଆଉ
ତାମାନେ 16 4 20 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ନାଇଁ କି? ମାନେ ଗାଡ଼ି ଚାଳନାର ଅନୁଭୂତି 20 ବର୍ଷ ହେଲାଣି ନାଇଁ? କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ ମୁଁ କହୁଛି, ଯାହାଫଳରେ କି ମୋତେ ଆଜି ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ଆଉ ପ୍ରଶାସନ ବି ଏବେ ବହୁତ ବଢ଼ିଆ ସେ ଦର୍ଶନ କରି ହେଉଛି। ମୁଁ ବି ଆଜି ଦର୍ଶନ ବଢ଼ିଆ ସେ କରିଛି, ତେଣୁ ଆପଣ ବି ଆସନ୍ତୁ। ହଁ, ବହୁତ ବଢ଼ିଆ ଲାଗେ। ଜୟ ଜୟ। ଆମର ତ ଟିଭି ଦେଖୁଥିଲି, ବର୍ତ୍ତମାନ ଆମର କେବୁଲ୍ ଖୋଲି ଦେଇଛନ୍ତି, ଯାହାଫଳରେ କି ଆମ ଟିଭିଟା ଖରାପ ହେଇଯାଇଛି, ଯାହାଫଳରେ ମୁଁ ଆଉ ଦେଖୁନି, ଆଉ ମୋବାଇଲରେ ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।